ଆଜି ଆମେ ଜାଣିବା ଆମେ ମନୁଷ୍ୟମାନେ ପାପ କଲେ ମଧ୍ୟ ଭଗବାନ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି। ଆପଣମାନଙ୍କୁ ଗୋଟେ ବଢ଼ିଆ ଉଦାହରଣଟା ଦେବି। ଆପଣ ତ ଯାଇଥିବେ ନିଶ୍ଚିତ ଏକ୍ଜାମ୍ ହଲ୍ ଭିତରକୁ। ଏକ୍ଜାମ୍ ହଲ୍ ଭିତରେ ଏକ୍ଜାମିନର ମାନେ ଥାଆନ୍ତି। ଏକ୍ଜାମିନର ମାନେ ଯେତେବେଳେ ଭୁଲ ବା ଠିକ୍ ଦେଖନ୍ତି ପିଲାମାନଙ୍କର, ସେଠି କିଛି ପ୍ରତିବାଦ କରନ୍ତି, ଭୁଲ କଲେ ବତେଇ ଦିଅନ୍ତି ନା ଠିକ୍ କଲେ ଅତ୍ୟନ୍ତ ଖୁସି ହୁଅନ୍ତି? ସେ ଅପେକ୍ଷା କରିଥାନ୍ତି ଯେ ଫଳ କେତେବେଳକୁ ତୋର ବାହାରିବ, ଯେତେବେଳେ ଟେଷ୍ଟ ହେବ ସେତେବେଳକୁ ଫଳ ବାହାରିବ। ଭଗବାନ ସେଇଭଳିଆ ଅପେକ୍ଷା କରିଛନ୍ତି ଆମ ଶରୀର ମଧ୍ୟରେ ଇଏ କେତେ ଭୁଲ କରୁଛି, କେତେ ଠିକ୍ କରୁଛି। ପରମାତ୍ମାଙ୍କ ସ୍ୱରୂପରେ ଅଙ୍ଗୁଷ୍ଠ ଏକ ପୁରୁଷ ସାକ୍ଷୀ ରୂପରେ ଆମ ଶରୀରରେ ବିଦ୍ୟମାନ ଅଛନ୍ତି। ସେଥିପାଇଁ କୁହନ୍ତି ଶାସ୍ତ୍ରରେ, ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱଂ ଯଜଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଏ ତିନି ଭାବରେ ଭଗବାନ ସାରା ସଂସାରରେ ବିଦ୍ୟମାନ। କିନ୍ତୁ ଆମର ଏଇ ଯେଉଁ ଦ୍ୱିତୀୟ ଶବ୍ଦଟି ଶୁଣିଲେ, ବ୍ରହ୍ମେତି ପରେ ପରମାତ୍ମେତି, ସେ ପରମାତ୍ମେତି ସ୍ୱରୂପରେ ଭଗବାନ ଆମ ସ୍ୱରୂପରେ ସାକ୍ଷୀ ରୂପରେ ବିଦ୍ୟମାନ, ଏକ୍ଜାମିନର ରୂପେ ବିଦ୍ୟମାନ। ସେଥିପାଇଁ ଆକ୍ସନ୍ ନେଉନାହାନ୍ତି। ଯେତେବେଳେ ଆପଣଙ୍କର ପରୀକ୍ଷା ସରିଯିବ ଏ ଭବମଣ୍ଡଳରୁ, ନିଶ୍ଚିତ ଯେଉଁମାନେ ପାପ କରିଛନ୍ତି ଭଗବାନ ଦଣ୍ଡଧାରୀ, ସେ ନିଶ୍ଚିତ ଦଣ୍ଡ ଦିଅନ୍ତି। ଆଉ ସେ ଦଣ୍ଡ ଏଥିପାଇଁ ଦିଅନ୍ତି, ରେକ୍ଟିଫିକେସନ୍ କରି ପୁଣି ତାକୁ ଆପଣ ନୂତନ ଭାବରେ ଶରୀର ଧାରଣ କରିକି ଆସିଲେ ଏ ସଂସାରର କଲ୍ୟାଣ କରିବେ। ହରେ କୃଷ୍ଣ।